ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ୟାପ୍ସିକମ୍ ପନିର ବନେଇବା, ଯେଉଁଟାକି ବିନା କ୍ରିମ୍ରେ ମୁଁ ବନେଇଛି ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନିବ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ, ପନିର ଏଇଠି ଆମର ବହୁତ ହି ସଫ୍ଟ ଅଛି। ତ ଆକୁ ଆପଣ ବିରିୟାନୀ, ଭାତ, ରୁଟି, ନାନ୍ ଯାହା ସହିତ ବି ଚାହିଁବେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଇଠି ମୁଁ 250 ଗ୍ରାମର ପନିରକୁ ବଡ଼ ବଡ଼ ସାଇଜ୍ କରିକି ସ୍କୋୟାର ସେପ୍ରେ କାଟି ନେଇଛି। ତ ଆପଣ ଚାହିଁଲେ ପନିରକୁ ଛୋଟ ଛୋଟ ମଧ୍ୟ କାଟିପାରିବେ, ବଟ୍ ଯେହେତୁ ମୁଁ ଏଇଠି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛି, ତ ଏମିତି ଟିକେ ବଡ଼ ବଡ଼ କାଟିଲେ ହିଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି କାଟିକି ରଖିଛି। 5 କୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦାର ଚୋପାକୁ ଛଡ଼େଇକି ତାକୁ ଏଇଠି ରଖିଛି। ଗୋଟା ମସଲାରେ 2ଟା ଗ୍ରୀନ୍ ଗୁଜୁରାତି, 2 3ଟା ଲବଙ୍ଗ, 4 5ଟା ଗୋଲମରିଚ, ଖଣ୍ଡେ ଦାଲଚିନି ନେଇଛି ଆଉ ଏଠି 5 6ଟା ନେଇଯାଇଛି କାଜୁ। ତ ଏସବୁକୁ ଆମେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଏଥିରେ 3 4 ଚାମଚ ପାଣି ଦେଇକି ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଗୋଟେ ଛୋଟ ମିକ୍ସିଂ ବାଉଲରେ ମୁଁ ଦେଇଦେଉଛି 4 ବଡ଼ ଚାମଚ ପୁରା ମୋଟା ଦହି। ଆପଣଙ୍କ ଦହି ୟାଠୁ ଟିକେ ପତଳା ହେଲେ ବି ଚଳିବ, କିନ୍ତୁ ଖଟା ନ ହେଇଥିବା ଦରକାର। ଫ୍ରେଶ୍ ଦହି ଏଥିରେ ୟୁଜ୍ କରିବେ। ସେଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇକି ତାକୁ ଭଲସେ ମିକ୍ସ କରିକି ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ତ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ପନିର ଦେଇକି ପନିରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଏଥିରେ 2 ପିଞ୍ଚ ଲୁଣ ଆଉ 2 ପିଞ୍ଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ପନିରରେ। ଏବେ ପନିରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ତ ବେଶୀ ପନିରକୁ ଡାର୍କ କରିକି ଭାଜିବେନି, ନହେଲେ ସେଇଟା ବହୁତ ଟାଣ ହେଇଯିବ। ତ ଏମିତି ହାଲକା ଭାଜିଲେ ହିଁ ସଫ୍ଟ ରହିବ। ତ ପନିରକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସେଥିରେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଗରମ କରିନେଉଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଠି ମୁଁ ସ୍କୋୟାର ସେପ୍ରେ କାଟି ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କାଟି ରଖିଥିବା ପନିର ଆଉ କ୍ୟାପ୍ସିକମ୍କୁ ଦେଇଦେବା। ପନିର ଆଉ କ୍ୟାପ୍ସିକମ୍କୁ ଦେଖିକି ଏଠି ଲୁଣ ଦେଇଦେବେ। ତ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଉଛି। ଏବେ ଆକୁ ଆମେ କଭର୍ କରିକି ଟିକେ ଭାଜି ନେବା। ତ 2 ମିନିଟ୍ ପାଇଁ ଆକୁ କଭର୍ କରିବେ, ବେଶୀ ସିଝେଇବା ଦରକାର ନାହିଁ। ତ ହାଲକା ହାଲକା ହିଁ ସିଝିଥିବା ଦରକାର। ତ ଏଇଠି ଦେଖିପାରୁଥିବେ, ଏଇଟା ହାଲକା ହାଲକା ଭାଜି ହେଇଯାଇଛି। ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଏଇଠି ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇକି, ତେଲ ଗରମ ହେଲା ପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଥିଲି, ତାକୁ ଦେଇଦେଉଛି। ପିଆଜକୁ ଏବେ ଆମେ ଭାଜି ନେବା। ତ ପିଆଜ ଜଲ୍ଦି ସଫ୍ଟ ହେଇଯିବା ପାଇଁ ସେଥିରେ ଟିକେ ଲୁଣ ଦେଇଦେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଆଜର କଲର୍ ଲାଇଟ୍ ଗୋଲ୍ଡେନ୍ ହେଲା ଯାଏ ଆମେ ଭାଜି ନେବା। ତ ପିଆଜ ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲାକୁ ଦେଇକି ସେଥିରେ କିଛି ପାଣି ଦେଇକି ମସଲାକୁ ଆମେ ଭଲସେ କଷେଇ ନେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ତ ଏଠି ମୁଁ ମସଲାକୁ କଭର୍ କରିକି କୁକ୍ କରିଥିଲି, ଯାହାଦ୍ୱାରା ବହୁତ ଜଲ୍ଦି ମସଲାଟା କଷେଇ ହେଇଯିବ। ତ ଏଇଠି ମସଲାରୁ ତେଲ ବାହାରି ଆସିଲାଣି, ତାମାନେ ମସଲା ଭଲସେ କଷେଇ ହେଇଯାଇଛି। ଏବେ ଏଥିରେ ଆମେ ଆଗରୁ ଯେଉଁ ଦହିରେ ସବୁ ଗୁଣ୍ଡ ମସଲା ମିକ୍ସ କରିକି ରଖିଥିଲେ, ତାକୁ ଦେଇଦେବା। ତ ଏ ଦହିର ମିକ୍ସଚର୍ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏ ମସଲାକୁ ଦେବେ। ଆଉ କଣ୍ଟିନ୍ୟୁଅସଲି ତାକୁ ମିକ୍ସ କରିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ, ନହେଲେ ଲୋରୁ ଟିକେ ହାଇ କରିବେ। ତ ତାକୁ ମୁଁ କଭର୍ କରିକି ଏଇଠି କୁକ୍ କରିଥିଲି। ତ ଏଇଠି ମସଲା ଭଲସେ ଆମର କଷେଇ ହେଇଯାଇଛି। ଲାଷ୍ଟରେ ଏଥିରେ ଗ୍ରେଭି ଅନୁସାରେ ମୁଁ ଗରମ ପାଣି ଦେଇଛି। ତ 1.5 କପ୍ ପାଖାପାଖି ପାଣି ଦେଇକି ତାକୁ କଭର୍ କରିକି ପାଣି ଭଲସେ ଫୁଟିଗଲା ପରେ ସେଥିରେ ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ପନିରକୁ ଦେଇଦେବା।
ଆଉ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଦେଇଦେଉଛି। ଯଦି ବେଶୀ ରାଗ ପସନ୍ଦ କରୁନଥିବେ, କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ଏବେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 8 ମିନିଟ୍ ପରେ ଏଠି ମୁଁ ଲିଡ଼୍ ଓପନ୍ କରୁଛି। ଗ୍ରେଭିର କନସିଷ୍ଟେନ୍ସିକୁ ଆପଣ ଏତିକିରେ ରଖିବେ, କାହିଁକି ନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ତ ଏଇଠି ଦେଖିପାରୁଥିବେ ତ ପନିର ଆମର କେତେ ସଫ୍ଟ ଅଛି। ଏବେ ୟାକୁ ଆମେ 15-20 ମିନିଟ୍ ଛାଡ଼ିଦେବା, ତାପରେ ୟାକୁ ଆମେ ସର୍ଭ କରିବା। ତ ଏଠି ଦେଖିପାରୁଥିବେ, ଟିକେ ଥଣ୍ଡା ହେଲା ପରେ ଗ୍ରେଭିର କନସିଷ୍ଟେନ୍ସି କେତେ ଥିକ୍ ହେଇଯାଇଛି। ମୁଁ ଏଇଠି ୟାକୁ ସର୍ଭ କରିଛି। କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି ଆପଣ ଦେଖିପାରୁଥିବେ। ପନିର ମଧ୍ୟ ଆମର ବହୁତ ହି ସଫ୍ଟ ଅଛି। ତ ଏଇ ପ୍ରୋସେସ୍ରେ ଏଇ କ୍ୟାପ୍ସିକମ୍ ପନିରକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.